ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ କଇଠଖଣ୍ଡି ପଞ୍ଚାୟତ ଅନ୍ତର୍ଗତ ତଲାସିଙ୍ଗି ଗ୍ରାମରେ ଏକ ଦୁର୍ଭାଗ୍ୟଜନକ ଘଟଣା ଦେଖିବାକୁ ମିଳିଛି। ଘୋଡ଼ାହାଡ଼ ନଦୀ ଗର୍ଭରେ ବୁଡ଼ି ଯାଉଥିବା 10 ବର୍ଷର ପୁଅର ଜୀବନ ବଞ୍ଚାଇ ନିଜେ ଜୀବନ ହାରିଛନ୍ତି ପିତା ଅରୁଣ ପଣ୍ଡା। ଖବର ଅନୁଯାୟୀ, ମୃତ ଅରୁଣଙ୍କ ଘର ଦିଗପହଣ୍ଡି ବ୍ଲକ ନିମଖଣ୍ଡି ପେଣ୍ଠ ପଞ୍ଚାୟତରେ ହୋଇଥିବା ବେଳେ ସେ ବର୍ତ୍ତମାନ ରାଉରକେଲାରେ କୌଣସି କାମରେ ନିୟୋଜିତ ରହିଥିଲେ। ତେବେ ପରିବାର ସହ ସେଠାରେ ରହି ଆସୁଥିବା ବେଳେ ସମ୍ପର୍କୀୟ ଭୋଜି ନିମନ୍ତେ ସେ ମଙ୍ଗଳବାର ଦିନ ସପରିବାର ସହ ବ୍ରହ୍ମପୁରରେ ଏକ ଭୋଜି କାର୍ଯ୍ୟକ୍ରମରେ ଯୋଗଦେଇ ଶ୍ୱଶୁର ଘର ତଲାସିଙ୍ଗିରେ ପହଞ୍ଚିଥିଲେ। ତେବେ ଗାଧୋଇବା ପାଇଁ ଗ୍ରାମ ଦେଇ ବହି ଯାଉଥିବା ଘୋଡ଼ାହାଡ଼ ନଦୀକୁ ବାପା ଓ ପୁଅ ମିଶି 2 ଘଣ୍ଟା ସମୟରେ ଯାଇଥିଲେ। ତେବେ ଗାଧୋଇବା ସମୟରେ ଅସାବଧାନତା ଯୋଗୁଁ ପୁଅ ପାଣିରେ ବୁଡ଼ି ଯାଉଥିବା ଦେଖି ପାଣି ଗର୍ଭକୁ ଡେଇଁ ପଡ଼ିଥିଲେ ବାପା ଅରୁଣ। ପୁଅକୁ ପାଣି ଭିତରୁ ଠେଲି ଜୀବନ ସିନା ବଞ୍ଚାଇ ଦେଲେ, ହେଲେ ନିଜେ ବୁଡ଼ି ଯାଇଥିଲେ। ଏନେଇ ପୁଅ ଧାଇଁ ଆସି ପରିବାର ଲୋକଙ୍କୁ ଜଣାଇବା ପରେ ଗ୍ରାମବାସୀ ଯାଇ ବହୁ ଖୋଜାଖୋଜି କରିଥିଲେ। ଏହାପରେ ସ୍ଥାନୀୟ ସରପଞ୍ଚ ମନୋରଞ୍ଜନ ଗୌଡ଼ ଦିଗପହଣ୍ଡି ଅଗ୍ନିଶମ ବିଭାଗ କାର୍ଯ୍ୟାଳୟକୁ ଜଣାଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଦୀର୍ଘ 2 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ନଦୀ କଡ଼ରୁ ଅରୁଣଙ୍କୁ ଉଦ୍ଧାର କରି ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ସେଠାରେ ଉପସ୍ଥିତ ଡାକ୍ତର ମୃତ ଘୋଷଣା କରିଥିଲେ। ଦିଗପହଣ୍ଡିରୁ କିରଣ କୁମାର ବେହେରାଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।